ରାୟଗଡ଼ା ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ପଥର ଖାଦାନ ଲୁଟ୍। ଖଣି ଖାଦାନ ଭରା ରାୟଗଡ଼ା ଜିଲ୍ଲା ପାଲଟିଛି ପଥର ମାଫିଆଙ୍କ ରାଜ। ବେନିୟମ ଭାବେ ପଥର ଲୁଟୁଛନ୍ତି ପଥର ମାଫିଆମାନେ। ରାତାରାତି ଟ୍ରକରେ ଚୋରା ଚାଲାଣ ପଥର ଲୁଟି ନେଉଛନ୍ତି ମାଫିଆ। ଖଣି ଖାଦାନ ଭରା ରାୟଗଡ଼ା ଜିଲ୍ଲା ପାଲଟିଛି ପଥର ମାଫିଆଙ୍କ ଚରାଭୂମି। ନିଲାମ ଅବଧି ସରିବା ପରେ ବେଧଡ଼କ ଭାବେ ପଥର ଖାଦାନରୁ ପଥର ଲୁଟି ନେଉଛନ୍ତି ମାଫିଆ। ବର୍ଷ ବର୍ଷ ଧରି ନିଲାମ ଅବଧି ସରିଥିଲେ ମଧ୍ୟ ଲୁଟତରାଜକୁ ବ୍ରେକ୍ ଲଗାଇବାରେ ଅସମର୍ଥ ବିଭାଗ, ଯାହାରି ଫଳରେ ଖଣି ମାଫିଆ ମାଲେମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ରାୟଗଡ଼ା ବ୍ଲକରେ ସର୍ବାଧିକ ପଥର ଖାଦାନ ରହିଥିବା ବେଳେ ଖୁଆରିରୁ ପଥର ଖନନ କରୁଛନ୍ତି। ଏହି ଦୃଶ୍ୟଗୁଡ଼ିକୁ ଟିକେ ଭଲ ଭାବରେ ଦେଖନ୍ତୁ। ସରକାରଙ୍କ ସବୁ ନିୟମକୁ ଫୁ କରିଦେଇ ଟ୍ରକରେ ବୋଝେଇ ହୋଇ ଗାଡ଼ି ପଥର ରାତାରାତି ଚୋରା ଚାଲାଣ ହେଉଛି। ଆବଶ୍ୟକୀୟ କାଗଜପତ୍ର ନଥିବାରୁ ତାହା ବନ୍ଦ ରହିଥିବା ବେଳେ ତିନୋଟିର ବର୍ତ୍ତମାନ ପର୍ଯ୍ୟନ୍ତ ନିଲାମ ହୋଇନାହିଁ। ଅଭିଯୋଗ ଆସିଲେ ଆମେ ଭିଜିଟ୍ ସମୟରେ ଚାଲୁଥିଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାୟଗଡ଼ା ଖଣି ବିଭାଗ ସରକାରୀ ବାବୁ କହି ଚୁପ୍ ବସିବା ସନ୍ଦେହ ସୃଷ୍ଟି କରୁଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।